ଦୁନିଆର ବିଷାକ୍ତ ଉଦ୍ୟାନ, ଫୁଲ ପାଖୁଡ଼ା ବି ନେଇପାରେ ଆପଣଙ୍କ ଜୀବନ। ଆପଣ ଦୁନିଆର ଅନେକ ପ୍ରକାର ଉଦ୍ୟାନ କଥା ଶୁଣିଥିବେ ବା ଦେଖିଥିବେ, ହେଲେ ଆଜି ଆମେ ଆପଣଙ୍କୁ ବିଶ୍ୱର ସବୁଠୁ ବିଷାକ୍ତ ଉଦ୍ୟାନ ବିଷୟରେ କହୁଛୁ। ଏହା ଇଂଲଣ୍ଡର ନର୍ଦମଲ୍ୟାଣ୍ଡ ଆଲେନୱିକ୍ ଗାର୍ଡେନର ଏକ ଛୋଟ ଅଂଶ ସହିତ ସଂଲଗ୍ନ ହୋଇ ରହିଛି। ଯଦିଓ ଉଦ୍ୟାନଟି ଏହାର ନିଆରା ନାମ ପାଇଁ ପ୍ରସିଦ୍ଧ, ତଥାପି ଜଣେ ଗାଇଡ୍ ବିନା ଏହାକୁ ବୁଲି ଦେଖିବା ମୃତ୍ୟୁର ଗୁମ୍ଫାରେ ପଶିବା ସହ ସମାନ ବୋଲି କୁହାଯାଏ। ଅଜଣା ମଣିଷ ଏବଂ ଗୃହପାଳିତ ପଶୁମାନଙ୍କ ସହିତ କୌଣସି ପ୍ରକାର ଦୁର୍ଭାଗ୍ୟଜନକ ଘଟଣାକୁ ଏଡ଼େଇବା ପାଇଁ ଏହି ଉଦ୍ୟାନଟିକୁ ଏକ ବିଶାଳ ଲୁହା ଫାଟକ ଦ୍ୱାରା ଘେରେଇ ରଖାଯାଇଛି। କେବଳ ସେତିକି ନୁହେଁ, ଏଠାରେ ଖପୁରୀ ଏବଂ କ୍ରସ୍ ବୋନ୍ ଅର୍ଥାତ୍ ଡେଞ୍ଜର ଚିହ୍ନ ଚେତାବନୀ ପାଇଁ ଲଗାଯାଇଛି, ଯାହାଦ୍ୱାରା ଲୋକମାନେ ଦୂରରୁ ବୁଝିପାରିବେ ଯେ ଏହି ପାର୍କ ବିଷାକ୍ତ ଉଦ୍ଭିଦରେ ପରିପୂର୍ଣ୍ଣ ଏବଂ ସେମାନଙ୍କ ପାଇଁ ବିପଦ ରହିଛି। ଏହି ଉଦ୍ୟାନକୁ ପରିଦର୍ଶକମାନେ କେବଳ ଏକ ଏସ୍କର୍ଟେଡ୍ ଗାଇଡ୍ ସହିତ ପ୍ରବେଶ କରିପାରିବେ ଏବଂ ଉଦ୍ୟାନରେ ଥିବା କୌଣସି ଉଦ୍ଭିଦ ବା ଫୁଲକୁ ସ୍ପର୍ଶ, ଗନ୍ଧ କିମ୍ବା ପାଟିରେ ଲଗାଇବା ପାଇଁ ସଫା ସଫା ବାରଣ କରାଯାଇଥାଏ। ଅତୀତରେ ଏପରି କିଛି ଘଟଣା ମଧ୍ୟ ଏଠାରେ ଘଟିଛି, ଯାହାକି ଲୋକଙ୍କୁ ଆଚମ୍ବିତ କରେ। ଏଠାରେ ବୁଲୁଥିବା ସମୟରେ ସେଠାରୁ ନିର୍ଗତ ଧୂଆଁକୁ ନିଶ୍ୱାସ ଭାବରେ ନେବା ପରେ କିଛି ପର୍ଯ୍ୟଟକ ବେହୋସ ହୋଇଯାଇଥିଲେ। ଏହି ବଗିଚାଟି ପ୍ରାୟ 100ରୁ ଅଧିକ ବିଷାକ୍ତ, ନିଶାଗ୍ରସ୍ତ ଏବଂ ମାଦକ ଉଦ୍ଭିଦରେ ପରିପୂର୍ଣ୍ଣ। ଏଥିମଧ୍ୟରେ ସୁନ୍ଦର ନୀଳ ଫୁଲ ଅନ୍ତର୍ଭୁକ୍ତ, ଯାହା କେବଳ ମାରାତ୍ମକ କୋଳି ତିଆରି କରେ ତାହା ନୁହେଁ, ଏହାର ପତ୍ର ଏବଂ ଡାଳ ମଧ୍ୟ ବିଷାକ୍ତ ହୋଇଥାଏ। ଏଠାରେ ଥିବା ଅନେକ ଉଦ୍ଭିଦ ଯେପରିକି ଲରେଲ ମଧ୍ୟ ସିଆନାଇଡ୍ ଉତ୍ପାଦନ କରିଥାଏ। ସେହିଭଳି ବିଶାଳ ହଗୱିଡ୍ ଫୋଟୋଟକ୍ସିକ୍ ଅଟେ, ଅର୍ଥାତ୍ ଏହା ଚର୍ମକୁ ଜାଳି ଦେଇଥାଏ ଏବଂ ଏହା 7 ବର୍ଷ ପର୍ଯ୍ୟନ୍ତ ମଣିଷ ଶରୀରରେ ଫୁଲ ଉତ୍ପନ୍ନ କରିପାରେ। ସମସ୍ତ ବ୍ରିଟିଶ ବଗିଚା ପରି ଏହି ବିଷାକ୍ତ ଉଦ୍ୟାନକୁ ମଧ୍ୟ ଭଲ ଭାବେ ରକ୍ଷଣାବେକ୍ଷଣ କରାଯାଏ। ଏଥିପାଇଁ ଏଠାରେ ଥିବା କର୍ମଚାରୀମାନଙ୍କୁ ଉଦ୍ଭିଦଗୁଡ଼ିକର ଯତ୍ନ ନେବା ପାଇଁ ସୁରକ୍ଷିତ ସୁଟ୍ ପିନ୍ଧିବା ସହ ଅନ୍ୟାନ୍ୟ ଉପକରଣ ବ୍ୟବହାର କରିବାକୁ ପଡ଼ିଥାଏ। ଏଠାକୁ ପ୍ରତିବର୍ଷ 8 ଲକ୍ଷରୁ ଅଧିକ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।